ଚର୍ଚ୍ଚାରେ ପାଇଲଟ ଗାର୍ଲ, ଯୁଦ୍ଧଭୂମିରୁ ବଞ୍ଚାଇ ଆଣିଲେ 800ରୁ ଅଧିକ ଜୀବନ। ଫେବୃଆରୀ 27 ତାରିଖ ହଠାତ୍ ଫୋନ୍ କଲ୍ ଆସିଲା। ସେତେବେଳେ ଶୋଇଥିଲେ ଏହି ବଙ୍ଗୀୟ ମହିଳା ପାଇଲଟ। 2 ଘଣ୍ଟା ଭିତରେ ହିଁ ପ୍ରସ୍ତୁତ ହେବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଅପରେସନ ଗଙ୍ଗାରେ ଯାଇ ଯୁଦ୍ଧଭୂମି ୟୁକ୍ରେନରୁ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବାର ଗୁରୁ ଦାୟିତ୍ୱ ଦିଆଯାଇଥିଲା। କୋଲକାତାର ନ୍ୟୁ ଟାଉନରେ ରହୁଥିବା 24 ବର୍ଷୀୟା ମହିଳା ପାଇଲଟ ମହାଶ୍ୱେତା ଚକ୍ରବର୍ତ୍ତୀଙ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଅତି ସାହସର ସହ ୟୁକ୍ରେନରେ ଫସିଥିବା 800ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ଏକ ଘରୋଇ ବିମାନ କମ୍ପାନୀର ପାଇଲଟ ମହାଶ୍ୱେତା କୋଲକାତାର ଅକ୍ସିଲିୟମ କନଭେଣ୍ଟ ସ୍କୁଲରୁ ସ୍ନାତକ ହାସଲ କରିବା ପରେ ମହାଶ୍ୱେତା ଇନ୍ଦିରା ଗାନ୍ଧୀ ଷ୍ଟେଟ୍ ଫ୍ଲାଇଟ୍ ଏକାଡେମୀରୁ ତାଲିମ ଗ୍ରହଣ କରିଥିଲେ। ସେ ଅଳ୍ପ ବୟସରୁ ହିଁ ଉଡ଼ିବାର ସ୍ୱପ୍ନ ଦେଖିଥିଲେ। ପିଲାଟି ଦିନରୁ ରୋମାଞ୍ଚ ଏବଂ ସ୍ପିଡ୍ ତାଙ୍କୁ ଉତ୍ସାହିତ କରିଆସୁଥିଲା। ହେଲେ ଭାବିନଥିଲେ ଯେ ଜୀବନରେ ଏପରି ଏକ ପରିସ୍ଥିତି ଦେଇ ତାଙ୍କୁ ଗତି କରିବାକୁ ପଡ଼ିବ। ଅପରେସନ ଗଙ୍ଗାରେ ସେ ଥରେ ନୁହେଁ, ଦୁଇଥର ନୁହେଁ, ଅନେକ ଥର ସାମିଲ ହୋଇଛନ୍ତି। A321 ବିମାନ ଚଳାଉଥିବା ମହାଶ୍ୱେତା ଏହି ଅପରେସନ ଶେଷ କରି ଶେଷରେ ମାର୍ଚ୍ଚ 7 ତାରିଖରେ ନିଜ ସହରକୁ ଫେରିଛନ୍ତି। ଅପରେସନ ଗଙ୍ଗା ସମୟରେ ସେ କଫି ଓ ବିସ୍କେଟ ଖାଇ ଜୀବନ ବଞ୍ଚାଇଥିଲେ। ବେଳେବେଳେ ନୁଡୁଲ୍ସ ଖାଇ ରହୁଥିଲେ। ହେଲେ ୟୁକ୍ରେନରେ ଅତି ଦୟନୀୟ ଅବସ୍ଥାରେ ଉଦ୍ଧାର ହେଉଥିବା ଛାତ୍ରଛାତ୍ରୀଙ୍କ ଅବସ୍ଥା ଆଗରେ ତାଙ୍କର ଏପରି ସମସ୍ୟା କିଛି ନୁହେଁ ବୋଲି ମହାଶ୍ୱେତା କହିଛନ୍ତି। ୟୁକ୍ରେନର ବିସ୍ଫୋରଣ ଓ ଗୁଳିଗୋଳାର ଶବ୍ଦ ଏବେ ବି ତାଙ୍କୁ ଶୁଭାଯାଉଥିବା ସେ କହିଛନ୍ତି। କେବଳ ଅପରେସନ ଗଙ୍ଗାରେ ସାମିଲ ନଥିଲେ ମହାଶ୍ୱେତା। କରୋନା ମହାମାରୀ ପ୍ରକୋପ ସମୟରେ ସେ ଅନେକ ଥର ଜାପାନକୁ ଉଡ଼ାଣ ଭରିଥିଲେ। ଅମ୍ଳଜାନ, ଔଷଧ ଏବଂ ଟିକା ନେଇ ହଂକଂରୁ ଅନେକ ଥର ଭାରତକୁ ବିମାନ ଉଡ଼ାଇଥିଲେ। ହେଲେ ଯୁଦ୍ଧଭୂମି ଉପରେ ବିମାନ ଉଡ଼ାଇବାରେ ଏହା ହେଉଛି ତାଙ୍କର ପ୍ରଥମ ଅନୁଭୂତି, ଯାହାକୁ ସେ କେବେ ବି ଭୁଲି ପାରିବେନି ବୋଲି କହିଛନ୍ତି। Bureau report, Kanak news.